ମହାସମାରୋହରେ ପାଳିତ ହେବ ଆସନ୍ତା 10 ତାରିଖ ଦିନ ଭଗବାନ ପର୍ଶୁରାମଙ୍କ ଜନ୍ମୋତ୍ସବ। ଏ ସଂକ୍ରାନ୍ତରେ ଆଜି ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣ ମହାସଭା ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀର ସହରସ୍ଥିତ ନୃସିଂହ ମନ୍ଦିର ପରିସରରେ ଆୟୋଜନ ହେବାକୁ ଥିବା ଭଗବାନ ପର୍ଶୁରାମଙ୍କ ଜନ୍ମୋତ୍ସବ ଅବସରରେ ସେଦିନ ପୂର୍ବାହ୍ନରେ ପୂଜାର୍ଚ୍ଚନା ହେବ ଏବଂ ଆରଟିଓ ଅଫିସ ନିକଟରେ ରହିଥିବା ପର୍ଶୁରାମ ଛକରେ ଧ୍ୱଜା ସ୍ଥାପିତ ହେବ ବୋଲି ସୂଚନା ଦିଆଯାଇଛି। ଭଗବାନ ପର୍ଶୁରାମଙ୍କ ଜନ୍ମୋତ୍ସବ ପାଳନ ସମ୍ପର୍କରେ ଆଲୋଚନା ପାଇଁ ଜିଲ୍ଲା ବ୍ରାହ୍ମଣ ମହାସଭା ପକ୍ଷରୁ ଆୟୋଜିତ ବୈଠକରେ ସଭାପତି ଧନଞ୍ଜୟ ମିଶ୍ର, ସମ୍ପାଦକ ଜୟରାମ ମିଶ୍ର, ସହର ସଭାପତି ନରେନ୍ଦ୍ର ଆଚାର୍ଯ୍ୟ, କୋଷାଧ୍ୟକ୍ଷ ପରଶୁରାମ ନାୟକ, କିଶୋର ପୁରୋହିତ, ସଂକୀର୍ତ୍ତନ ତ୍ରିପାଠୀ, ଦାମୋଦର ଓତା, ଶିବ ନାରାୟଣ ରଥ, ସୁଭାଷ ଶତପଥୀ, ଶ୍ୟାମସୁନ୍ଦର ଦାସ, ସୁଧୀର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ 10 ତାରିଖ ଦିନ ସନ୍ଧ୍ୟା 6 ଘଟିକା ସମୟରେ ନୃସିଂହ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଦୁର୍ଗା ମନ୍ଦିର, ଶିବ ମନ୍ଦିର, ପାଟନେଶ୍ୱରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଶ୍ରୀରାମ ମନ୍ଦିର, ସଙ୍କଟମୋଚନ ହନୁମାନ ମନ୍ଦିର ଦର୍ଶନ ପରେ ଭାଗୀରଥୀ ଛକରୁ ପୁରୁଣା ବସ୍ଷ୍ଟାଣ୍ଡ ଦେଇ ପୁଣି ନୃସିଂହ ମନ୍ଦିରରେ ପହଞ୍ଚିବ ବୋଲି ସୂଚନା ଦିଆଯାଇଛି।
ମୋର ନାଁ ଧନଞ୍ଜୟ ମିଶ୍ର। ମୁଁ ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣ ମହାସଭାର ସଭାପତି ଅଛି। ଆଗାମୀ 10/5/2024ରେ ପରଶୁରାମ ଜୟନ୍ତୀ ଆମେ ପାଳନ କରିବୁ। ଏଇଠି ସକାଳ ବେଳା 8:30ରେ ନୃସିଂହ ମନ୍ଦିର ପରିସରରେ ତାଙ୍କର ପୂଜା ଅର୍ଚ୍ଚନା ହେବ। ତାପରେ ପୂଜା ସରିଲା ପରେ ଆମର ନୂତନ ଭାବରେ ଯେଉଁ ନାମିତ ହେଇଛି ପରଶୁରାମ, ଭଗବାନ ପରଶୁରାମ ଛକ, ବସଷ୍ଟାଣ୍ଡ ପାଖରେ ପୁରୁଣା ଆରଟିଓ ଛକ, ସେଇଠି ଆମେ ତାଙ୍କର ଧ୍ୱଜା ଉତ୍ତୋଳନ କରିବୁ ଏବଂ କିଛି ସମୟ ବିଶ୍ରାମ ପରେ ଉପରଓଳି ସନ୍ଧ୍ୟା 6ଟା ସମୟରେ ନୃସିଂହ ମନ୍ଦିରରୁ ଏକ ବିରାଟ ର୍ୟାଲି ପରଶୁରାମ ଜୟନ୍ତୀ ଉପଲକ୍ଷେ ନଗର ପରିକ୍ରମା କରିବ। ସେଥିରେ ଆମେ ବହୁତ ଗୁଡ଼ିଏ ସହରର ବିଭିନ୍ନ ଅନୁଷ୍ଠାନକୁ ନିମନ୍ତ୍ରଣ କରିବୁ। ସେଥିରେ ସମସ୍ତେ ସହଯୋଗ କରିବେ ବୋଲିକିରି ଆମେ ଅନୁରୋଧ କରିବୁ ଏବଂ ଆମର ବିଶ୍ୱାସ ଅଛି, ସେମାନେ ନିଶ୍ଚିତ ଭାବରେ ସେଥିରେ ସହଯୋଗ କରିବେ। ପରଶୁରାମ ଜୟନ୍ତୀ ପାଳନ କରିବା। ପରଶୁରାମ ଜୟନ୍ତୀ ଆମର ଭଗବାନ ବିଷ୍ଣୁଙ୍କର 10 ଅବତାର ଭିତରେ ଗୋଟେ ଅବତାର। ଏଇଟା ଆମର ଭାରତୀୟ ସଂସ୍କୃତିର ଯେଉଁ କିଛି ବିଚାରଧାରା ବା ଯେଉଁ କିଛି ସଂସ୍କୃତି ବର୍ତ୍ତମାନ ସୁପ୍ତ ଅବସ୍ଥାରେ ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆମେ ଭାରତୀୟ ସଂସ୍କୃତିକୁ ଏବଂ ଭାରତୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଆପଣମାନେ ଜାଣନ୍ତି, ପରଶୁରାମ ହେଉଛନ୍ତି ପୁରାଣ ଅନୁସାରେ ତତ୍କାଳୀନ ପ୍ରଶାସନିକ ବ୍ୟବସ୍ଥାରେ ଯେଉଁମାନେ ଅତ୍ୟନ୍ତ ଅନ୍ୟାୟ କରୁଥିଲେ, କ୍ଷତ୍ରିୟମାନେ, ରାଜାମାନେ, ତାହାକୁ ସେ ସମାପ୍ତ କରିକିରି, ତାହାକୁ ସେ ସଂହାର କରିକିରି, 21 ବାର ସଂହାର କରିକିରି ପୁଣି ନ୍ୟାୟ ସ୍ଥାପନ କରିଥିଲେ। ପରଶୁରାମ ଯେତେବେଳେ ଆବିର୍ଭାବ ହେଲେ, ତାଙ୍କର ପିତା ଯମଦଗ୍ନିଙ୍କର ଗାଈକୁ ଅପହରଣ କରିକିରି ମାରି ପକାଇଲେ ଏବଂ ନାନା ପ୍ରକାର ଅତ୍ୟାଚାର କରିଥିଲେ। ସମାଜରେ ମଧ୍ୟ ବିଭିନ୍ନ ଅତ୍ୟାଚାର କରୁଥିଲେ ତତ୍କାଳୀନ ପ୍ରଶାସକ ବା କ୍ଷତ୍ରିୟମାନେ। ସେଇଟା ପ୍ରତିଶୋଧ ନେବା ପାଇଁ ଏବଂ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ପରଶୁରାମ ଭଗବାନ 21 ଥର ନିକ୍ଷତ୍ରିୟ କରିଥିଲେ ଏଇ ଧରାବକ୍ଷକୁ। ତାପରେ ଯାଇକିରି ଏଇଠି ନ୍ୟାୟ, ଧର୍ମ, ଶାନ୍ତିର ସ୍ଥାପନ ହେଇଥିଲା, ଅନ୍ୟାୟ ଅତ୍ୟାଚାରର ବିନାଶ ହେଇଥିଲା। ପରଶୁରାମ ହେଉଛନ୍ତି ସେଇ ଅନ୍ୟାୟ ଅତ୍ୟାଚାରକୁ ବିନାଶ କରିବାର ପ୍ରତୀକ। ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, ତେଣୁ ଆମର ବ୍ରାହ୍ମଣମାନଙ୍କର ସେ ପରମ ଆରାଧ୍ୟ ଦେବତା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।